ଜୀବନକୁ ଜିଇଁ ଶିଖ, ଏଇ ଦେଖ କେମିତି ହସୁଛି ଦେଖ। ଧନ୍ୟବାଦ। ଆଜି ଜୀବନ ଜିନ୍ଦାବାଦର ଆଜି ସୁଇସାଇଡ଼ ପ୍ରିଭେନ୍ସନ୍ ଡେ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଏକ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ସାରା ଓଡ଼ିଶାରେ ହେବ। ଆଜି ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଏଟାକୁ ଉଦ୍ଘାଟନ କଲେ। ଆ ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଡିକ୍ଲେୟାର ହେଇଥିଲା ଅଲ୍ ଓଭର ଓଡ଼ିଶାରେ ହେବ ବୋଲି। ଏବଂ ମୁଁ ଏତିକି କହିବି ଯେ ସମସ୍ତେ ଜୀବନକୁ ଜିଇଁବା ଶିଖ। ସମାଧାନ ମାନେ ସମସ୍ୟା ଅଛି ମାନେ ସମାଧାନ ହେବ ଏବଂ ସମାଧାନ ହେଲା ପରେ ଜୀବନଟା ପୁଣି ହସ ଖୁସିରେ ଯିବ। ତେଣୁ ଆତ୍ମହତ୍ୟା କର ନାହିଁ। ଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ସଚେତନତାର ବାର୍ତ୍ତା କେମିତି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଆଜି ଯେଉଁ ସୁଇସାଇଡ଼ ପ୍ରିଭେନ୍ସନ୍ ଡେରେ ଯେ ଯଦି ଜୀବନରେ କିଛି କଷ୍ଟ ଅଛି, ଦୁଃଖ ଅଛି, କିଛି ଅନୁତାପ ଅଛି, ଟିକେ ଅପେକ୍ଷା କରନ୍ତୁ, ସମୟ ଆସିବ, ସେ ସମାଧାନ ହେଇଯିବ। ଏବଂ ଯଦି କିଛି ମନ ଭିତରେ କଷ୍ଟ ଅଛି, ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ଯାହାକୁ ଯେମିତି ସେୟାର କରିଦିଅନ୍ତୁ, ନିଶ୍ଚିତ ଆପଣଙ୍କର ସେ ଦୁଃଖ ଲାଘବ ହେଇଯିବ। ଏବଂ ସୁଇସାଇଡ଼ ଭଳି ଏଭଳି ଗୋଟିଏ ପଦକ୍ଷେପ ନେବା ଉଚିତ ନୁହେଁ, ଯେଉଁଟାକି ଆମ ସମାଜକୁ ରୋଗାଗ୍ରସ୍ତ କରିସାରିଲାଣି, ଆମ ଓଡ଼ିଶା ନୁହେଁ, ଏ ସମାଜକୁ। ତେଣୁ ମୁଁ ଏତିକି କହିବି, ଏ ଯେଉଁ ଜୀବନ ଜିନ୍ଦାବାଦ ଯେଉଁ କାର୍ଯ୍ୟକ୍ରମଟି ଓଡ଼ିଶାରେ ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚୁ। ଆଜି ବହୁତ ଭଲ ଲାଗିଲା, ଏଇ ଯେଉଁ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ହେଲା ଆଜି ମୋତେ ଆରମ୍ଭ।
ଆପଣ ଗୀତଟା ବି ବହୁତ ବଢ଼ିଆ ଲାଗିଛି।
ନାଇଁ, ଗୀତ, ଡ୍ରାମା ସବୁ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆଶା କରିବି ଏଇ ଯେଉଁ କଥା, ଏଇ ଯେଉଁ ମେସେଜ୍ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଭାବିଲେ ଯେ ଜୀବନ ଉପରେ, ଜୀବନ ଜିନ୍ଦାବାଦକୁ ନେଇ କରିବା ଏବଂ ଡିସ୍କସନ୍ କରାଗଲା, ଏକୁ ଜୀବନକୁ ବୁଝିଥିବା ପାଇଁ ଗୋଟେ ଏମିତି ଗୋଟେ ମେସେଜ୍ ଯିବା ଦରକାର। ଏବଂ ପ୍ରତ୍ୟେକଟି କଥା ଯଦି ଗୋଟେ ମେସେଜ୍ ପହଞ୍ଚାଇବାକୁ ହୁଏ, ଗୋଟେ ଗୀତ ମାଧ୍ୟମ, ସ୍ୱର ମାଧ୍ୟମରେ ହିଁ ବହୁତ ଶୀଘ୍ର ପହଞ୍ଚି ପାରିବ। ତେଣୁ ଗୋଟେ ଗୀତ ଲେଖିବାକୁ କୁହାହେଲା ଏବଂ ମୁଁ ତାକୁ ଲେଖିଛି ଗୀତ ଏବଂ ନିଜେ ଗାଇଛି ମଧ୍ୟ। ଆଉ ମୁଁ ଆଶା କରୁଛି ଯେଉଁ ଜୀବନ ଜିନ୍ଦାବାଦ ଗୀତ କ'ଣ, ଡ୍ରାମା କ'ଣ, ମେସେଜ୍ ସମସ୍ତଙ୍କ ଘରେ ଘରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ। Thank you, Jay Jagannath.